ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ଆପଣମାନେ ସବେ ଭଲରେ ଥିବେ, ଆମେ ବଢ଼ିଆରେ ଅଛୁଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ମୂଳରୁ ସେ ଯେ ଭିଡ଼ିଓକେ ଦେଖୁନ୍। ଆଉ ସାଙ୍ଗମାନେ ଦେଖୁନ୍, କେତେ ବଡ଼ଖାଟେ ଝୁରିଟା ମୋର୍ ଦିଅର ନେଇକରି ଆସିଥିଲେ। ଆଉ ଦେଖୁନ୍, ଯେନ୍ତା ଆସିଲେ କି ସେ ହେନ୍ତା କାମରେ ବି ଲାଗି ପଡ଼ିଛନ୍ କାତି ଛଡ଼ାବାର୍ ଲାଗି। 2.5 କେଜିନୁ କମ୍ ନା ହୁଏ ଝୁରିଟା, ହେତ୍କି ବଡ଼ ଥିଲା। ଆଉ ବଡ଼ଖା ବଡ଼ଖା କାତି ଥିଲା ବେଲେ ଏଟା ପଙ୍ଖିରେ ଏନ୍ତା କରିନଥିଲେ ବେଲେ କାତିଟା ସବୁ ହିଟି ହେଇଗଲା। ଆଉ ଠିକ୍ ବେଲା ବେଲାକେ ଆସିଲେ ଓ ଆମେ ଦୁକାନ ଲାଗି ମୁଢ଼ି ପ୍ୟାକିଂ ଲାଗି ଏନ୍ତା କାମ ଲାଗିଥିଲୁ, ତ ସେଟା ମୁଇଁ ହେଲ୍ପ କର୍ମି ବୋଇଲେ ଆଉ କାମ କରୁଛନ୍ ସେ ଦେଖୁନ୍। ଆଉ ହାଦିକା ନଦୀ ନ କିନି ବଡ଼ଖା ବଡ଼ଖା ଝୁରି ମାନେ ହିଁ ବେଶୀ ମିଲୁଛନ୍, ଯେନ୍ତାକି 10 କେଜି, 15 କେଜି ଏନ୍ତା ଟାଇପ୍ର ଝୁରି ମାନେ ହାଦିକା ନଦୀ ଥି। ତ ଏଇ ବର୍ଷାରେ ଟିକେ ଯେନ୍ତା ପାଏନ୍ ବର୍ଷିବା କି କିନି ଝୁରି ମାନେ ଏନ୍ତିକା ମିଲସନ୍। ଗୋଟେ ସାଇଡ଼୍ ଆଡ଼େ କାତି ଛଡ଼େଇ ସାରିଲେ ନ, ଦେଖୁନ୍ ଆର ସାଇଡ଼୍ରେ ଏଇଟା ଛଡ଼େଇ ଦଉଛନ୍। ଆଉ କାତି ଛଡ଼େଇକିରି କିନି ବଢ଼ିଆ ସେ ସଫା ସୁତୁରାଟା କରିଦେଲେ, ତାର୍ ପରେ କାଟିଲି ମୁଇଁ ଫେର୍। ଦୁହି ଭାଇ କିନି ଏନ୍ତା ଘରର୍ କାମରେ ବି କିଛି କିଛି କାମ କରବାର୍ ଲାଗି କିନି ସେମାନେ ପଛକେ ନା ଘୁଚନ୍, ହେଲ୍ପ କରି ଲାଗସନ୍। ବହୁତ ବଢ଼ିଆ ଲାଗ୍ସି ମିଲିଜୁଲିକରି ଏନ୍ତା ବୁତା କାମ କଲେ। ତ ଦେଖିପାରୁଥିବେ। ତାରପରେ ଦେଖୁନ୍, ଏଇଟା ଆମେ କାଟି ଦଉଛେଁ ଝୁରିକି। ଆଉ ରୁହି ମାଛ ଏଇଟା ଦେଖିପାରୁଥିବେ, କେତେ ବଡ଼ଖା ବଡ଼ଖା ପିସ୍ ହେଇଛି। ଗୋଟେ ପିସ୍ ଖାଇଦେଲେ ପେଟ୍ ଭରିଯିବା ପୁରା। ଆଉ ଆପଣମାନେ ଦେଖିପାରୁଥିବେ, ଯେନ୍ ଜାଗାନୁ ମୁଇଁ ଝୁରିକେ କାଟୁଛେ କିନି କେତେ ଅବସ୍ଥା ପସରା ହେଇଛି ଯେ ଏଟାକେ ସଫା କରବାର୍ ଲାଗି ପୁରା ଘାଏ ଲାଗିଯିବା। ସରଫ ଦେଇକରି ବଢ଼ିଆ ସେ ପୁରା ରଗଡ଼ି ରଗଡ଼ି କରି ନାଇଁ ଧୋଇଲେ କିନି ସେଟା ନାଇଁ ଯାଏ ଆଉ ଭକ୍ କରବା, ପୁରା ବିସର୍ ମାରବା। ତ ବଢ଼ିଆ ସେ ସାଫ୍ କରବାର୍ ଲାଗି ପଡ଼ବା ସେ ଜାଗାକେ। ଦୁଇଟା ତିନିଟା ଜରିଥି ଭରି ଆନିଥିଲେ, ତାର୍ ସାଙ୍ଗେ ଫିର୍ ପେପର୍ ବି ଗୋଟେ ଯୁଡ଼େ ଗୁରେଇଥିଲେ ବୋଲେ ସବୁ ସେନ ରଖା ହେଇଛି। କାଟି ସାରିଲା ପରେ ପୁରା ବଢ଼ିଆ ସେ ସଫା କରିଦେମୁ। ଏଇଟା କାଟି ନେମି ତାକୁ।
ଦେଇଦିଅ।
ଦୁଇ
ଖାଇବନି।
ଦୁଇ ପିସ୍ ଖାଇନି, ଗୁଟେ ଖାଇନେଲେ ବି ଭରିଯିବା।
ହୁଁ, କଡ଼ା କରି ଛାଣିକି ରଖିନେବ।
ତାରପରେ ଦେଖୁନ୍, ଏଇଟା ନୁନ୍ ହଳଦୀ ଦେଇକରି କିନି ସାନିକରି ରଖିଛେଁ। ଆଉ ଏଥି ଆରାରୁଟ୍ ପାଉଡ଼ର ଟିକେ ବି ଦେସି, ତ ନା ଥାଇ ତ ନା ଦେଲି, ଆପଣମାନଙ୍କର ଥିବା ତ ନିଶ୍ଚୟ ଦେବେ। ସେଟା ଦେଲେ ଟିକେ ବହୁତ ବଢ଼ିଆ ଆସି ଝୁରି ଛାଣିଲା ବେଲେ। ତାପରେ ଦେଖୁନ୍, ଏଇଟା ଦୁଇ ପିସ୍ ଦେଇ ଦଉଛେ ମୁଇଁ ଆଉ ଛାଣି ଦଉଛେ ଏନ୍ତା କରି। ଯେତ୍କି ଝୁରି ଅଛି କିନି ସବୁକେ ଛାଣିଦେମି। ଢାପି ନେଲେ କିନି ନାଇଁ ଫାଟି, ଇଆଡ଼େ ସିଆଡ଼େ ଯେନ୍ ଫାଟ୍ସି କିନି। ତ ଆଛିନି ଦେଖୁନ୍, ଏଇଟା ଲେହେଟେଇ ଦଉଛେଁ ଘାଏ। ତ ଟିକେ ଟିକେ ଏଟା ହେଇଛି, ଆଉ ଟିକେ ଲାଲ ଲାଲ ହେବା ତ ଫେର୍ ଅଲଗାମି ଝୁରିକି। ଏନ୍ତା କରିକିରି ସବୁକେ ଛାନିଦେମି। ତ ଦେଖୁନ୍, ସବୁକେ ବଢ଼ିଆ ସେ ଛାନି ଛୁନା କରି ସକଲି ଆଉ ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଛେଁ ଫେର୍। ତାରପରେ ଦେଖୁନ୍, ଏଇଟା ବଟା ମସଲାରେ କାଣା କାଣା ବାଟିଛେଁ ଆପଣମାନଙ୍କୁ କହିଦେଉଛେଁ। ଉଇଲ୍, ଲେସୁନ୍, ଅଦା, ମିର୍ଚା, ଲବଙ୍ଗ, ଇଲାଚି, ମରିଚ ଟିକେ ଆଉ ଧନିଆ ଟିକେ। ମସାଲେଦାର ବାଲା ଆଜି ଏଇଟା ବନଉଛେଁ ମୁଇଁ। ସୋରଷୋ ବେସର ବି ବନାସି ରୁହି ମାଛକେ। ଆଉ ଏଇଟା ଦେଖୁନ୍, ଗୋଟେ ଉଇଲ୍ ଦେଇକରି ଏଇଟା ତେଲରେ ମୁଇଁ ଭାଜି ଦଉଛେଁ। ତ ଟିକେ ଲାଲ ହେଲା ପରେ ତାପରେ ଫେର୍ ଏଥି ଯେନ୍ ବଟା ମସଲାଟା ତାହାକେ ଦେଇଦେମା। ସୋରଷୋ ବେସର ଦେଲେ ବି ନା ବହୁତ ବଢ଼ିଆ ଲାଗ୍ସି। ଆଉ ପାତଲ ଘଟା ବି ବାଟି ଦେଇଥିଲି ମୁଇଁ ସେଥି, ଆପଣମାନଙ୍କୁ କହିବାର୍ ଲାଗି ଭୁଲି ଯାଇଛେଁ। ଦେଖୁନାହାନ୍ତି, ମସଲା ଦେଇ ଦେଇଥିଲି ନ। ଆଉ ଏଇଠି ଇହାଦେକା ଦେଇଦେମି ହଳଦୀ, ତାରପରେ ଦେଇଦେମି କଲର୍ ଦେଇଦେମି, ଯେନ୍ଟା ଟିକେ ବହୁତ ବଢ଼ିଆ ଦିଖ୍ସି। ତୁନ୍ ମାନେ କଲର୍ ଦେଲେ ଲାଲ ଲାଲ ଦିଶୁଛି, ବଢ଼ିଆ ଲାଗ୍ସି। ଆଉ ସୋରଷୋ ବେସରରେ ବନାଲେ କିନି ରୁହି ମାଛକେ ସେଟା ହଳଦିଆ ଦେଖୁଥିଲେ ବଢ଼ିଆ ଲାଗ୍ସି, ସେଥି କଲର୍ ପାଉଡ଼ର ନାଇଁ ଦେବେ ନ। ଦେଖୁନ୍, ଇହାଦେକା ମସଲାକେ ବଢ଼ିଆ ସେ କଷି ଦଉଛେଁ। ତେଲ୍ ଯେନ୍ତା ଉଫଲି ଆସିଲାନ, ଦେଖିପାରୁଥିବେ ଆପଣମାନେ। ମସାଲେଦାର ବନାଲେ କିନି ବଢ଼ିଆ ସେ ଭାଜଲେ ଯେ ହିଁ ଭଲ୍ ଲାଗ୍ସି। ଆଉ ଇହାଦେକା ଦେଖୁନ୍, ଏଇଟା ମୁଇଁ ଦେଇ ଦଉଛେଁ ଏଭରେଷ୍ଟର ଗରମ ମସଲା। ମସ୍ତ ଲାଗ୍ସି ପୁରା। ଆପଣମାନେ ବି ଆନିକରି ଘାଏ ଦେଇ ଦେଖିବେ, ଗରମ ମସଲା ଏଭରେଷ୍ଟର ମସ୍ତ ଲାଗ୍ସି। ଇଥର ତ ହେଟା ହିଁ ଆଣୁଛୁଁ, ବ୍ୟବହାର କରୁଛୁଁ। ଆଉ ଚିକେନ୍ ମିଟ୍ ମସଲା ଯେନ୍ଟା ଆପଣମାନଙ୍କୁ ଦେଖାସି ମୁଇଁ। ତାରପରେ ଦେଖୁନ୍, ଏଇଟା କେତେଟା ପିସ୍ କିନି ଝୁରି ଏଇଟା ମୁଇଁ ଛାନିଥିଲି ଏମିତି ଶୁଖା ଖାଇବାର୍ ଲାଗି। ନୁନ୍ ଟିକେ, ହଳଦୀ ଟିକେ, କଲର୍, ଗରମ ମସଲା ଆଉ ଚାଉଳ ଗୁଣା ଦେଇକରି କିନି ତାହାକେ ଛାନି ନେଇଥିଲି ମୁଇଁ ପୁରା। ତାପରେ ଦେଖୁନ୍, ମସଲାଟା ହେଇ ଆସିଲାନ।
ଏଥି ଇହାଦେକା ଦେଇ ଦଉଛେଁ, ମୁଇଁ ପାଏନ୍ ଦେଇ ଦଉଛେଁ। ଆଉ ପାଏନ୍ ଦେଇକରି କିନି ନୁନ୍ ଦେଇଦେମି ଯେତ୍କି ଲାଗ୍ବାର୍ କଥା। ଆଉ ତାର୍ପରେ ଢାପିଦେମି, ଫୁଟିଯିବା କିନି, ଫୁଟ୍ଲା ପରେ ଦେମା ସେ ଝୁରିକେ। ଆଉ ଆଘ ନ ଦେଲେ କାଣା ହେସି, ଜହ ଫୁଟି ଯାଏସି ବେଲେ କିନି ବିଲି ଯାଏସି। ଆଉ ସବୁ ଝୁରିକେ ଏଥି ନା ଦିଏ ମୁଇଁ, ଅଧା ବନାମି ଆଉ ଅଧାକେ ରଖିଦେଇଥିମି। ଏକା ସାଙ୍ଗେ ହେତ୍କିଟେ ଝୁରି ଖାଇ ନା ହଏନ। ତ ଦେଖୁନ୍, ଇହାଦେ ଇଟା ନୁନ୍ ଦେଇ ଦଉଛେଁ। ତ ଦେଖୁନ୍, ଇହାଦେକା ଢକନ୍ ଅଲଗେଇ ଦଉଛେଁ ଆଉ ମସ୍ତ ପୁରା ଫୁଟିଥିଲା ନ ଝୋଲ୍ଟା, ଦେଖିପାରୁଥିବେ। ଇହାଦେକା ଯେନ୍ ଝୁରି ରଖିଛେଁ କିନି, ସେଟାକେ ଦେଇଦେମି ଗୁଟେ ଗୁଟେ ପିସ୍ କରି। ତ ଦେଖୁନ୍, ଏନ୍ତା ପ୍ରକାରେ ଯେତ୍କିଟା ଝୁରି ପିସ୍ ଦେବାର୍ କଥା ମତେ ଦେଇଦେମି। ପ୍ରିନ୍ସି ଟିକେ ଆମର ବେଶୀ ଖାଏସି କହ, ତାର୍ ବହୁତ ପସନ୍ଦ ଝୁରି ବେଲା ବେଲକେ। ତାରପରେ ଦେଖୁନ୍, ବଢ଼ିଆ ସେ ଫୁଟି ଯାଇଥିଲା ନ, ଏଇଟା ଦେଖିପାରୁଥିବେ। ଆଉ ଇହାଦେକା ଦେଇ ଦଉଛେ ମୁଇଁ ଏଇଟା ଚିକେନ୍ ମିଟ୍ ମସଲା। ପୁରା ଫୁଟି ସାରିଲା ପରେ ଦେଲେ ପଛେ କିନି ଭଲ୍ ଲାଗ୍ସି। କିଏ କିଏ ଆଘୁ ବି ଦେଇଦେସନ୍, ହେଲେ ଫୁଟିଲେ ଦେଲେ କିନି ବଢ଼ିଆ ଲାଗ୍ସି। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର୍ ରୁହି ମାଛ ତୁନ୍। ଆଶା କରୁଛେଁ ଆପଣମାନଙ୍କୁ ବଢ଼ିଆ ଲାଗିଥିବା କହିକିରି। ତ ଆମର୍ ରୁହି ମାଛ ତୁନ୍ ହେଇଗଲା ରେଡ଼ି ସାଙ୍ଗମାନେ। ଆଉ ଇହାଦେକା ଆମର୍ ଦୁକାନର୍ ସାମାନ ଆସିଛେ, କୁରକୁରେ, ଚିପ୍ସ, ଥଣ୍ଡା ଏଇଟା ମାନେ। ଚାଲୁନ୍ ଟିକେ ଦୁଆରେ ଲାଗମା। କୁରକୁରେ, ଚିପ୍ସ। ତ ଏଇଟା 20 ପେଟି ସାମାନ ଆସିଛେ, କୁରକୁରେ, ଚିପ୍ସ, ଥଣ୍ଡା, ଏଇଟା ମାନେ ସବୁ। ତ ଘରକେ ଏଇଟା ଆନି ଆସିଛନ୍, ଦୁକାନେ ରଖବାର୍ ଲାଗି ଜାଗା ନାଇଁ ହେଲା। ତାପରେ ଦେଖୁନ୍, ଏଟା ସଭେ ବସିଛନ୍ ଖାଇ। ଆଉ ଆଜି ଏଟା ଭୋଜି ଭାତ ଚଲୁଛି, ଖଲି ଦନାରେ ଖାଉଛନ୍ ଏମାନେ ସଭେ। ଛୁଆମାନେ କହିଲେ ଖଲି ଦନାରେ ଆଜି ଖାଏମା ସଭେ ମିଶିକରି କହିକିରି ଖଲି ଦନାରେ ଏଟା ହଉଛି ଖାନା। ତାରପରେ ଦେଖୁନ୍, ଏଟା ଶୁଇକିରି ଉଠିଥିଲେ ଦୁହି ନିନି ହେଟା ହି, ଆଉ ତାର ଚାଚା ଏଟା ଯିବାର୍ ଲାଗି ବାହାରୁଥିଲେ ଘରକେ। 5 ବଜୁଥିଲା ହେଟା ବେଲୁ ବେଲେ। ଆଉ ତାରପରେ ଏଟା ଗଲେ ସେ ଘରକେ। ଆଉ ଫିର୍ ତାରପରେ ଦେଖୁନ୍, ଏଟା କୁରକୁରେ ଚିପ୍ସ ବାହାର କଲା ହେଇଛେ ଗୁଡ଼ା ଦୁଇଟା, ଯେନ୍ଟା ନେବେ ଭରି ଭରି ଦୁକାନକେ। ଆଉ ଘରେ ଅଛେ ଇହାଦେକା, ଯେତେବେଲେ ଦରକାର ପଡ଼ବା ଗୁଡ଼ା ଗୁଡ଼ା ଲେଖା ଏନ୍ତା ବସ୍ତା ମାନକେ ଭରି ଭରି ନେବି ଆଉ କାଣା। ତ ଆମର୍ ଦୁହି ପ୍ରିନ୍ସେସ୍ ହେଲ୍ପ କରୁଛନ୍ ତାର୍ ବାପାର୍, ଜୁଗରେଇ ଲାଗୁଛନ୍ ଚିପ୍ସକେ ବସ୍ତା ଥି। ରେଲୱେ ଷ୍ଟେସନ୍ ମାନକେ ଏନ୍ତା ପ୍ରକାରେ ଚିପ୍ସ ମାନେ ବେଚା ହେସି ଦେଖୁନ୍। ଆଉ ଇତାକୁ କିନି କହୁଛେ ଆମେ କେତେ ଦିନ ହେଲେ ଦୁକାନର ଭିଡ଼ିଓ ଟିକେ ବନେଇକରି ଆନବ କହିକିରି, ହଁ ବୋଲସନ୍, ଭୁଲେଇ ଯାଏସନ୍ କାମ ବୁତାରେ। ତ ଏଇଥର ପୁରା କହେମି ତାକୁ ବନେଇ କରି ଆନବ ଯେ ବେଲେ ଯେ ଚଲବା କହିକିରି, ଆପଣମାନଙ୍କୁ ଦେଖାବାର ଅଛି। ତାରପରେ ଦେଖୁନ୍, ଏଟା ଜାମ୍ ନେଇକରି ଆସିଥିଲେ, ରାଇ ଜାମ୍। ଆଉ ଯେନ୍ଟା ସିଜନ୍ ଥି ଘାଏ ଘାଏ ଲେଖା ମିଲ୍ସି, ଆପଣମାନେ ତ ସଭେ ଜାନୁଛନ୍। ତ ଯେନ୍ ସିଜନ୍ରେ ଯେନ୍ ଜିନିଷଟା ମିଲଲେ କିନି ନୂଆ ଫଲ୍ ଖାଇବାର୍ କଥା ଘାଏ ହେଲେ ବି। ତ ଏଇଟା ଦେଖୁନ୍, ଏଇଟା 2 ନମ୍ବର ଥର ଆନିଥିଲେ, ଏଇଟା ଆପଣମାନଙ୍କୁ 2 ନମ୍ବର ଥରଟା ଦେଖଉଛେଁ। ଏଇଟା ସେନ୍ଧା ନମକ କଲା ନୁନ୍ ଯେନ୍ଟା, ସେଥି ବୁଥି ବୁଥି ଏଇଟା ଖାଉଛନ୍ ରେ ଜାମ୍କେ। ଆମର୍ ପ୍ରିନ୍ସେସ୍ ଇହାଦେ ଆପଣମାନଙ୍କୁ ତାର୍ ଗିଫ୍ଟ ଦେଖାବା, କାଣା କାଣା ସେ ପାଇଛେ ଯେ ଦେଖୁନ୍ ଆଗକେ ଭିଡ଼ିଓକେ। ଛୁଆମାନଙ୍କର ଚାଲିଛେ ଗିଫ୍ଟ ଖୁଲବାରଟା। ଆଉ ବର୍ଥଡେ ହେଲା ମାନେ କାଣା କାଣା ଗିଫ୍ଟ ମିଲଲା ଛୁଆମାନଙ୍କୁ, ଇଟା ଆଗେ ଦେଖବାର୍ ଥିସି।
कंपास है बोले ना। वाह!
वाओ, नीनी को तो बहुत सारा क्या क्या मिला है, कलर पेंसिल और फिर उसमें कंपास।
इसके अंदर कुछ है।
दिखाओ।
वाओ।
पेंसिल भी है, रबड़ भी है।
पत्थर भी है। चलो अब दूसरे गिफ्ट खोलते हैं।
खोलना कहाँ से है?
खा ले।
अच्छा।
क्या है? पता नहीं क्या है। बॉक्स तो है। ये तो कंपास है।
कंपास।
ये देखो कटहल।
वाओ।
देखो।
बहुत ही सुंदर है ना कंपास।
इसको कटहल ही है ये। यहाँ से खोलना है।
और यहाँ से वो निकालना है छिलका और यहाँ से छिलना है। देखो, टेबल भी है। कैसे कैसे किया, सिंपल ही है। गिफ्ट दिया आंटी ने। पकड़ से घिसते जाते। अब इसके अंदर स्केल है, टूट जाएगा। ये भी तो यूज आएगा। बड़ा छोटू सा।
अरे ये क्या है?
ये पेंसिल के ऊपर लगाना है, यहाँ से यहाँ पे इसको यहाँ पे लगाना, पेंसिल, ये पेंसिल के ऊपर लगाना।
वाह, स्केल का डिजाइन भी बहुत सुंदर है।
गोला वाला। ये तो मेरे को यूज आएगा अम्मा। हाँ का तेरा ही है। आखिरी बच्चे की गिफ्ट में होगी किसी बड़े लोग में। ये देखिए तो।
अरे बच्चे के में।
सिंपल।
ତ ଦେଖିଲେ ଆପଣମାନେ, ଛୁଆମାନେ କେତେ ଖୁସିରେ ଦେଖାଉଛନ୍, ତାଙ୍କର ଗିଫ୍ଟ ମାନେ ଖୋଲୁଛନ୍। ବହୁତ ଖୁସି ହେଇଯାଏସନ୍ ଛୁଆମାନେ କିଛି ବି ଏନ୍ତା ଗିଫ୍ଟ ମିଳିଲା। ଆଉ ଏଠି ଦେଖୁନ୍, କେତେ ସାରା କଲର୍ ପେନସିଲ୍, କିଛି କାହିଁ ଯେନ୍ଟା ବ୍ୟବହାର କଲା ସାମାନ ମାନେ ସବୁ ପଢ଼ାଇ ଲିଖାଇଥି। ତ ଆଶା କରୁଛେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଆଜି କହିବି। ମୂଳ ରୋଷେଇ ଭିଡ଼ିଓକେ ଦେଖିବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।